ଗଛ ପ୍ରଥମେ ଆମ ପଟେ ହେଇଥିଲା। ତାଙ୍କୁ ଯେତେ ବି କୁହାହେଲା, ଆମର କେସ୍ ଡାଏରୀ ବି ଗୋଟେ ହେଇଥିଲା ଯେ ବେଲଗଛଟା କାଟି ଦିଅନ୍ତୁ, ଜଣଙ୍କ ଗୋଡ଼ ତଳରେ ବି ବେଲଗଛ ପଡ଼ିଛି, ଗୋଡ଼ ବେଲଟା ପଡ଼ିଛି। ତ ସେ କିଛି ଶୁଣିଲେ ନାହିଁ, ଶୁଣିଲେ ନାହିଁ। ତାପରେ କହିଲେ ଯାହାର ଇଚ୍ଛା ଦରକାର ହେଉଛି ସେ କାଟିଦିଅ। ତ ଆମେ କଟେଇଲୁ, 1000 ଟଙ୍କା ଖର୍ଚ୍ଚ ହେଲା ଆମର। ମୋ ହଜବେଣ୍ଡ ଗଲେ, ତାଙ୍କ କାର୍ଟା ଥିଲା, କାର୍ଟାକୁ ବାହାରକୁ ଆଣିକି ବେଲଗଛ କଟେଇଥିଲେ, କାଳେ କାର୍ ଡ୍ୟାମେଜ୍ ହେବ। ତ ଆମ ଡ୍ରାଇଭର ନେଇ ଭିତରେ ରଖିଦେଲା। ମୋ ହଜବେଣ୍ଡ ଯାଇକି କହିଲେ, ତମ କାର୍ ରହିଲା, ଚାବି ରହିଲା, ଆଉ ଆପଣ ଦେଖିନିଅନ୍ତୁ, ସବୁ କଟା ହେଇଗଲା, 1000 ଟଙ୍କା ଖର୍ଚ୍ଚ ହେଲା। ସେଇଥିରୁ ସେ ଷ୍ଟାର୍ଟ କଲେ, "Your mother is a wretched lady, she is a old ବୁଢ଼ୀ ମାଇକିନା" କହିକି ଏମିତି ଯାଚ୍ଛିତା ଭାଷାରେ ପାଟି କଲେ। ତ ସିଏ ଆଗେ ଷ୍ଟାର୍ଟେଡ଼ କଲେ, ମାନେ ଆଗେ ଷ୍ଟାର୍ଟ କଲେ କି ଏଇଆ ଏଇଆ ଯେଉଁ ତମ ମଦର ଇନ୍ ଲ ହେଉଛନ୍ତି ଗୋଟେ ରାଚେଟ୍ ଲେଡି। ହଁ, ମୋ ହଜବେଣ୍ଡକୁ କହିଲେ, ତମ ମଦର ହେଉଛନ୍ତି ରାଚେଟ୍ ଲେଡି, she is a illiterate lady, ଏସବୁ କହିଲେ, ଷ୍ଟାର୍ଟ କଲେ।
ଦାଦାଗିରି କରିବେ ଯଦି ଲୋକ, ଆମେ କ'ଣ କରିବା? ମାନେ ଲୋକ ଯଦି କହିବେ ଯେ ତାଙ୍କେ ସବୁ କରିବାର, ଆମର କିଛି ଶୁଣିବାର ନାହିଁ, ଦାଦାଗିରି, ଆମେ କ'ଣ କରିବୁ ସାର୍? ଆମେ ତ ଦାଦା ଗୁଣ୍ଡା ନୁହଁ ସାର୍। ଆମେ ତ ମାନେ ଯେଉଁ ଆମର ବ୍ୟାକଗ୍ରାଉଣ୍ଡ, ଆମର ଯାହା ପାରିବାରିକ ଇଏ ସଂସ୍କାର, ଆମେ ସେସବୁ ତ କରିପାରିବୁନି ସାର୍। କ'ଣ କରିବା? ଆମେ ଆଶ୍ରୟ ନେଉଛୁ ଆଇନର। ଆପଣ ଯାହା ସାର୍ ଟିକେ ଦୟାକରି କରିବେ ପାଇଁ। ସ୍କୁଲଟା ତ ବେଆଇନ ଭାବରେ ମୁଁ ଚାଲିଛି ଯାହା ଭାବୁଛି, NOC ନାହିଁ। ସେ ଯେମିତି ଚଲେଇଛନ୍ତି, ଯାହା କରୁଛନ୍ତି, ସକାଳୁ ସନ୍ଧ୍ୟା କେଁ କେଟର କେଁ କେଟର ସାର୍, ବହୁତ ହଇରାଣ ହେଉଛୁ ଆମେ। ଟିକେ ଦୟାକରି ଆପଣଙ୍କୁ ସାହାଯ୍ୟ କରନ୍ତୁ।
ସେ ମୂର୍ଖ, କିଛି ଜାଣନ୍ତିନି। ସେ ମୋ ନାଁରେ ଚାଇଲ୍ଡ ଆବ୍ୟୁଜ୍ କେସ୍ ଦେଇଛନ୍ତି ଆଉ ଏମିତି କହିକି ଫଲ୍ସ ୱାଇଲ୍ଡ ଆଲିଗେସନ୍ ଆଣୁଛନ୍ତି, ହାରାସ କରୁଛନ୍ତି ଲୋକଙ୍କ ଥ୍ରୁରେ।
ଭଲ କି ତାକୁ ଇଏ କରନ୍ତୁ, କିଏ ତାକୁ କିଏ କରିଛି ସେଟାକୁ ଆପଣମାନେ ବାହାର କରନ୍ତୁ। ଏବଂ ଯେଉଁମାନେ ଭାଇମାନେ ଦେଖୁଛନ୍ତି କି ଯେଉଁମାନେ ସମସ୍ତେ ମୋ ପୁଅ ପରି ଏଠି ଅଛନ୍ତି, ଯେଉଁମାନେ ଦେଖିବେ ବି, ଯେଉଁମାନେ ପାୱାର ଏକ୍ସରସାଇଜ କରୁଛନ୍ତି, ଯେଉଁମାନଙ୍କ ହାତରେ ପାୱାର ଅଛି, ସେମାନେ they should come forward to help me ଯେ at this age, 72 plus age, I am being harassed mentally as well as every day. ମୋର ସେମିତି ରୋଗ ନାହିଁ ବୋଲିକି at night I'm not getting sleep because of that word is hunting me all the time. I'm a wretched lady, I am a illiterate lady, everything. Illiterate means what? Those people, they don't know how to write and read. They are called illiterate. ମୁଁ ତ ଆଜ୍ଞା ଇଲିଟରେଟ୍ ନୁହଁ। ତା ଲାଙ୍ଗୁଏଜ ଯଦି ଚେୟାରକୁ ଯଦି ଚେୟାର କହିବି, ସେଟା ଯଦି ପରଫେକ୍ଟ ଇଂଲିଶ ହବ, ହଁ, ତେବେ I am illiterate.